ନାଁ ଲେଖା ହେଇଥିବ, ନାଁ ଲେଖା ହେଇଥିବ, ସେଟା ଫୋକସ୍ କର।
ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପହଞ୍ଚୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ତା ସହିତ ସାଉଥ ଆଫ୍ରିକାର ମଧ୍ୟ ଅଛନ୍ତି ଲୁଙ୍ଗି ଏଙ୍ଗେଡି, ଦେଖନ୍ତୁ ଲୁଙ୍ଗି ଏଙ୍ଗେଡି ଅଛନ୍ତି, କେଶବ ମହାରାଜ ଅଛନ୍ତି ଏବଂ ତା ସହିତ ଭାରତର ଶ୍ରେୟାସ ଆୟାର ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଶ୍ରେୟାସ ଆୟାର ମଧ୍ୟ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆପଣ ତାଙ୍କ ପଛରେ ମଧ୍ୟ ଦେଖନ୍ତୁ ଋତୁରାଜ ଗାୟକୱାଡ ଅଛନ୍ତି। ତା ସହିତ ଭାରତୀୟ ଦଳର କୋଚ୍, ଭାରତୀୟ ଦଳର ମୁଖ୍ୟ କୋଚ୍ କିଭଳି ଭାବେ ଜଣକ ପରେ ଜଣେ ଆସୁଛନ୍ତି ଏବଂ ସମସ୍ତଙ୍କୁ ମେଘରାଜ କର୍ତ୍ତୃପକ୍ଷ କିଭଳି ଭାବେ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ ସାଉଥ ଆଫ୍ରିକାର ଅନ୍ୟ ଖେଳାଳି କ୍ରିଷ୍ଟିଆନ ମଧ୍ୟ ଦେଖିପାରୁଥିବା ଆରବିଡି ମାର୍ସେଲ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସାଉଥ ଆଫ୍ରିକାର ଯେ ଅଧିନାୟକ ରହିଛନ୍ତି ଟେମ୍ବା ବାଭୁମା ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ କହିବାକୁ ଗଲେ ମେଘରାଜ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଖେଳାଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ଭେଙ୍କଟେଶ ଯିଏ ରହିଛନ୍ତି, ଭେଙ୍କଟେଶ ଆୟାର ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ତାଙ୍କ ପଛକୁ ଯଦି ଦେଖିବା ଭାରତର ଅନ୍ୟ ଖେଳାଳିମାନେ ବିଶେଷ କରି ୟୁଜି ଚାହାଲ, ୟୁଜବେନ୍ଦ୍ର ଚାହାଲ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆଉ ଖେଳାଳିମାନେ ଯେଉଁମାନେ ରହିଛନ୍ତି ମେଘରାଜ କର୍ତ୍ତୃପକ୍ଷ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ପଛକୁ ରହିଛନ୍ତି ଆପଣ ଦେଖୁଛନ୍ତି ଉମରାନ ମଲ୍ଲିକ, ଜାମ୍ମୁ କାଶ୍ମୀରର ଫାଷ୍ଟ ବୋଲର ଯିଏକି ଆଇପିଏଲରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଉମରାନ ମଲ୍ଲିକ। ତାଙ୍କୁ ମଧ୍ୟ କହିବାକୁ ଗଲେ ସ୍ୱାଗତ ସମ୍ବର୍ଦ୍ଧନା ସେ ମଧ୍ୟ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛନ୍ତି।
ଏଇଟା ଦେଖୁନୁ, ଏ ଧଳା ଲୋକଟା କେମିତି ହଉଛି।
ଏବଂ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଆପଣ ଦେଖିବାକୁ ପାଉଥିବେ ରିଷଭ ପନ୍ତ, ଯିଏକି ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତି ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ତାଙ୍କ ପଛରେ ରହିଛନ୍ତି ଆଣ୍ଡ୍ରିଉ ନୋକିଆ, ଫାଷ୍ଟ ବୋଲର ଏବଂ ଆଇପିଏଲ ମାର୍କୋ ଜାନସେନ ଆଇପିଏଲ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିଲେ, ତାଙ୍କ ପଛରେ ରହିଛନ୍ତି ନବୀନ ସାଉଦି। ଆପଣ ଦେଖିପାରୁଛନ୍ତି ସେ ମଧ୍ୟ ବର୍ତ୍ତମାନ ଯିଏ ଏଣ୍ଟ୍ରି କରୁଛନ୍ତି ସିଏ ହେଉଛନ୍ତି ଡ୍ୱେନ୍ ପ୍ରିଟୋରିୟସ୍ ଏବଂ ଚଳିତ ବର୍ଷ ଆଇପିଏଲ ଯଦି ଦେଖିବା, ଚଳିତ ବର୍ଷ ଆଇପିଏଲ ସିଏ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିଲେ ଏବଂ ବର୍ତ୍ତମାନ ଯିଏ ଏଣ୍ଟ୍ରି କରୁଛନ୍ତି ସିଏ ହେଉଛନ୍ତି ଆରବିଡି, ଆମେ ଯାହାକୁ ରୁବି ଟାଇମ୍ ଭର୍ସନ ଯୋଉ କହିଥାଉ। ଏବଂ ଯଦି ଦେଖିବା ମ୍ୟାଚ୍ରେ ଯଦି ଭାରତୀୟ ଦଳର ପ୍ରମୁଖ କାରଣ, ଯଦି ପରାଜୟର ପ୍ରମୁଖ କାରଣ, ତେବେ ତାଙ୍କର ଯୋଉ ଇନିଂସଟି ରହିଥିଲା, ତାଙ୍କରି ଇନିଂସ ଫଳରେ ଭାରତୀୟ ଦଳ ପରାଜୟ ବରଣ କରିଥିଲା। ନିହାତି ଭାବେ ଦେଖିପାରୁଛନ୍ତି କହିବାକୁ ଗଲେ ଏକ ପ୍ରକାର ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖୁଛନ୍ତି ଉଭୟ ଭାରତୀୟ ଖେଳାଳି ଏବଂ ସାଉଥ ଆଫ୍ରିକା ଖେଳାଳି, ଉଭୟ ଦଳର ଅଫିସିଆଲଙ୍କୁ ମଧ୍ୟ ଏକ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖିପାରୁଛନ୍ତି ଲୁଙ୍ଗି ଏଙ୍ଗିଡି, ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଲୁଙ୍ଗି ଏଙ୍ଗିଡି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ତା ସହିତ ଏବେ ବର୍ତ୍ତମାନ ପହଞ୍ଚୁଛନ୍ତି ଭାରତୀୟ ଦଳର ଅଧିନାୟକ ରିଷଭ ପନ୍ତ, ତାଙ୍କୁ ମଧ୍ୟ ଓଡ଼ିଶା ପକ୍ଷରୁ
ଦେଖନ୍ତୁ, ବର୍ତ୍ତମାନ ରିଷଭ ପନ୍ତକୁ କିଭଳି ଭାବରେ ସ୍ୱାଗତ କରାଯାଉଛି। ହୋଟେଲ ସାମ୍ନାରେ ଓସିଏର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରିଷଭ ପନ୍ତକୁ ସ୍ୱାଗତ କରାଯାଉଛି। ଆପଣ ଯାହା ସୂଚନା ଦେଉଥିଲେ, ଏ ଉଭୟ ଦଳ ନିଜର ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି, କିନ୍ତୁ ଶତ୍ରୁ ନୁହନ୍ତି। ଯେଉଁଭଳି ଭାବରେ ଦୁଇଟି ଯାକ ବସ୍ ଏକା ସାଥିରେ ହୋଟେଲ ଭିତରକୁ ଯେତେବେଳେ ପ୍ରବେଶ କରିଥିଲା, ଉଭୟ ଦଳର ଖେଳାଳିମାନେ ଜଣକ ପରେ ଜଣେ ଆସିଥିଲେ ଏକା ସାଥିରେ। ସେଥିରେ ସାଉଥ ଆଫ୍ରିକା ଖେଳାଳି ଧାଡ଼ିରେ ଯାଉଥିଲେ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ଧାଡ଼ିରେ ଯାଉଥିଲେ। ଯେମିତି ସେମାନେ ପ୍ରତିଦ୍ୱନ୍ଦ୍ୱୀ କିନ୍ତୁ ଶତ୍ରୁ ନୁହନ୍ତି, ଏଭଳି ଯେଭଳି ଦେଖାଯାଉଥିଲା, ସେମାନେ ବନ୍ଧୁ ଏବଂ ଖେଳ ଜରିଆରେ ବନ୍ଧୁତ୍ୱର ସମ୍ପର୍କ ବାଣ୍ଟିବା, ଏହା ମଧ୍ୟ ଏକ ସୂଚନା ଦେଉଥିଲେ। ଆପଣ ଯାହା ସୂଚନା ଦେଉଥିଲେ, ହୋଟେଲ ମେଫେୟାର ପକ୍ଷରୁ ଓଡ଼ିଆ ଛୁଙ୍କରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଫୁଲ ଛିଞ୍ଚା ହେଉଛି, ଟୀକା ଚନ୍ଦନ ଏବଂ ଉତ୍ତରୀ ଦେଇକି ସ୍ୱାଗତ କରାଯାଉଛି। ପିଇବା ପାଇଁ ପଇଡ଼ ରହିଛି। ତାପରେ ଏ ଯେଉଁ ଓଡ଼ିଶାର ଲୋକକଳା, ଲୋକ ପାରମ୍ପରିକ ନୃତ୍ୟ, ଯେଉଁ ଘୋଡ଼ା ନାଚ, ତା ସହିତ ଯୋଡ଼ି ଶଙ୍ଖରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଯେତେବେଳେ ବସ୍, ଉଭୟ ଦଳର ବସ୍ ଯେତେବେଳେ ହୋଟେଲ ଗେଟ୍ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ପାଛୋଟି ଆଣିବା ପାଇଁ ଯାଇଥିଲେ ଯୋଡ଼ି ଶଙ୍ଖର କଳାକାରମାନେ। ତାପରେ ଯେତେବେଳେ ଖେଳାଳିମାନେ ବସ୍ରୁ ଓହ୍ଲାଇଥିଲେ, ସେତେବେଳେ ହୋଟେଲ ପକ୍ଷରୁ ହୋଷ୍ଟମାନେ ଅପେକ୍ଷା କରି ରହିଥିଲେ। ସେମାନଙ୍କୁ ଫୁଲ ଛିଞ୍ଚି ଉତ୍ତର ଦେଇ ସ୍ୱାଗତ କରୁଥିଲେ। ସେଇଠି ବାଜୁଥିଲା ଓଡ଼ିଆ ଲୋକକଳାର ନୃତ୍ୟ, ଯେଉଁଟା ଘୋଡ଼ା ନାଚ ବୋଲି କୁହାଯାଇପାରେ। ଘୋଡ଼ା ନାଚ ବାଜୁଛି, ଯେଉଁ ମହୁରୀ, ଢୋଲ, ଏ ଘୋଡ଼ା ନାଚ ସାଙ୍ଗକୁ ଖେଳାଳିମାନେ ମଧ୍ୟ ଝୁମି ଉଠିଥିଲେ। ଯେଉଁ ସାଉଥ ଆଫ୍ରିକାର ଖେଳାଳିମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ସପୋର୍ଟିଂ ଷ୍ଟାଫ୍ କୁହନ୍ତୁ, ସେମାନେ ମଧ୍ୟ ଓଡ଼ିଶାର ପାରମ୍ପରିକ ନୃତ୍ୟକୁ, ଏଠିକାର ସ୍ୱାଗତକୁ ସେମାନେ ମୋବାଇଲରେ ତୋଳି ଧରୁଥିଲେ। ଏଠିକାର ଏଇ ଅଭୁଲା ସ୍ମୃତି, ଏଇ ଯେଉଁ ସ୍ୱାଗତକୁ କିଭଳି ତୋଳାଯାଇପାରିବ, ସେ ମଧ୍ୟ ମୋବାଇଲରେ ଦେଖୁଥିଲେ। ବର୍ତ୍ତମାନ ଶେଷ ହୋଇଛି, ସମସ୍ତ ଖେଳାଳି ହୋଟେଲ ମଧ୍ୟକୁ ପ୍ରବେଶ କରିଛନ୍ତି।